ହେଇନି, ହେଇନି, ଫଟୋ ହେଇନି।
କଣ ଫଟୋଟା?
ହଁ, ଏଇଟା ଆଗରେ ରଖି।
ମମତା ଦିଦି, ବରିଷ୍ଠ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ଦିଦି ଶ୍ରୀ ଗଜାନନଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ବୈଠକର ଶୁଭାରମ୍ଭ କରିଥିଲେ।
ବଢ଼ିଆ ଦେଖାଯାଉଛି। ଆରେ, ଏଇ ଭିତରେ ପଶିକି ଛୁଆଟା ଯାଉଛନ୍ତି ରେ ସବୁ। ଏ ଛୁଆଟା ମୋର ମୁଣ୍ଡିଆ ମାରି ପକଉଛନ୍ତି ଆଉ ବଢ଼ିଆ ଲାଗୁଛି। ଏଇ ଇଏଟା କେନେ ଭଲ ହେଇଛି। ସବୁ ମୁଣ୍ଡିଆ ମାରିଲେ ପିଲା। ହେଲା ହେଲା ହେଲା, ଜୋରେ ଜୋରେ, ମୁଁ ଯାଉଛି ରି, ମୁଁ ଯାଉଛି ରି। ଏ ହାଇ ହାଇ ଏମିତି କଲ। ଏ ମା।
ପ୍ରଥମେ ଆମର ରହିବ ସକ୍ରିୟାତ୍ମକ କାର୍ଯ୍ୟକ୍ରମ। ସକ୍ରିୟାତ୍ମକ କାର୍ଯ୍ୟକ୍ରମ 10 ମିନିଟ୍ ରହିବ। ସେଥିରେ ଆମେ ଶିଶୁ ବାଟିକା ଠାରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଚାରିଟା ଶ୍ରେଣୀକୁ ନେଲେ ସେଥିରେ ରହିବ ଗୋଟେ ଗପ କିମ୍ବା ଗୀତଟିଏ ରହିବ। ଆମେ ପ୍ରଥମେ ପିଲାଙ୍କୁ କ'ଣ କରିବେ? ଗୋଲରେ ବସେଇବା। ପଛରେ ଶିକ୍ଷକ ରହିବେ। ପିଲାଙ୍କର ଯାହା ବି ସକ୍ରିୟାତ୍ମକ କାର୍ଯ୍ୟ ଥିବ, ଧର ଗୋଟେ ଗୀତ ଥିବ, ସମସ୍ତେ ପିଲା ଯେମିତି ସେ ସକ୍ରିୟାତ୍ମକ କାର୍ଯ୍ୟରେ ଅଂଶଗ୍ରହଣ କରିପାରୁଥିବେ, ସେଇଭଳିଆ ଗୋଟିଏ ସକ୍ରିୟାତ୍ମକ କାର୍ଯ୍ୟ ରହିବ। ତାପରେ ଆସିବ ଆମର ଦ୍ୱିତୀୟ ପର୍ଯ୍ୟାୟ, ଆସିବ ଶିକ୍ଷଣ କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟରେ ପ୍ରଥମ ଆମର ଶିଶୁ ବାଟିକା ପାଇଁ ରହିବ ବିଭିନ୍ନ ଆକୃତିର ଓ ରଙ୍ଗର। ପ୍ରଥମ ଶିକ୍ଷଣ କାର୍ଯ୍ୟରେ ରହିବ ବିଭିନ୍ନ ଆକୃତିର ଓ ରଙ୍ଗର ଫ୍ଲାସ୍ କାର୍ଡ଼ ଦେବା ଏବଂ ପିଲାମାନଙ୍କୁ ଏହା ଦେଖିବାକୁ କହିବା। ତା ସହିତ ପିଲାମାନେ ଖେଳିବେ, ସେଇ ଆକୃତିକୁ ନେଇକି ସେମାନେ ଖେଳିବେ, କିଛି ସମୟ ଖେଳିବେ। ତାପରେ ଆମର ରହିବ ପ୍ରଥମ ଶ୍ରେଣୀ ପାଇଁ, ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ରହିବ ଚିତ୍ରକୁ ଗଣି ସଂଖ୍ୟା ସହିତ ଯୋଡ଼ିବା। ଚିତ୍ରକୁ ସେଇ ଯେଉଁ ଫ୍ଲାସ୍ କାର୍ଡ଼ ଦିଆହେଇଛି, ଆମେ ପ୍ରଥମ ଶ୍ରେଣୀ ପାଇଁ ରହିଛି ଗୋଟେ ଚିତ୍ର ଅଛି, ବିଭିନ୍ନ ଚିତ୍ର ଅଛି। ତା ସହିତ ଚିତ୍ରକୁ ଗଣିକି ସେଇ ସଂଖ୍ୟା ସହିତ ଯୋଡ଼ିବେ। ଏଇଟା ରହିଲା ଆମର ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ। ଆଉ ତାପରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ରହିଲା ବସ୍ତୁ କିମ୍ବା ଚିତ୍ରକୁ ଦଳ ଗଠନ କରିବେ। ବିଭିନ୍ନ ବସ୍ତୁକୁ ନେଇ କ'ଣ କରିବେ? ଦଳ ଗଠନ ସବୁ କରିବେ। ତାପରେ ଆସିଲା ଆମର ତୃତୀୟ ଶ୍ରେଣୀ ପାଇଁ।
ଟିକେ ସେ ବସ୍ତୁ ଦଳ ଗଠନଟା ଦେଖ।
ହଁ। ତାପରେ ତୃତୀୟ ଶ୍ରେଣୀ ପାଇଁ ଆମର ରହିବ ଆସ ବାଣ୍ଟିବା, ବସ୍ତୁକୁ ନେଇ ସମାନ ଭାଗରେ ବାଣ୍ଟି ରଖିବା। କିଛି ବସ୍ତୁ ଦିଆଯାଇଛି, ସେଟାକୁ ସେମାନେ କ'ଣ କରିବେ? ସମାନ ଭାଗରେ ବାଣ୍ଟିବେ। ଏହାର ଆମେ କାର୍ଯ୍ୟ ପୁସ୍ତିକାରେ ନେଇଛି ସପ୍ତାହ 14, ଦିବସ 1। ତାପରେ ଆମେ ଶିକ୍ଷଣୀୟ କାର୍ଯ୍ୟ 2କୁ ଯିବା। ଶିକ୍ଷଣୀୟ କାର୍ଯ୍ୟରେ ରହିଲା ଆମର ଶିଶୁ ବାଟିକା ପିଲାଙ୍କ ପାଇଁ ରହିଛି ସମାନ ଆକୃତିର ଚିତ୍ରକୁ ଏକାଠି କରିବେ ଏବଂ ଦଳରେ ସେମାନେ ଗଣିବେ। ଯେଉଁ ଦଳ ହେଇଥିବେ ପିଲାଟା, ତ ସେମାନେ ସମସ୍ତେ ଦଳରେ କିଏ କାହାର କେତେ ପାଇଲେ ସେ ଗଣିବେ। ତାପରେ ଆମର ରହିଲା ପ୍ରଥମ ଶ୍ରେଣୀଙ୍କ ପାଇଁ ଆସ ଲେଖ।
ଆମେ ଏଠି 10ଟା ନେବା, 4 5।
ଆମେ ରଖିପାରିବ ଟିକେ ଜାଗାରେ। ଯଦି କାଢ଼ିଦେବା।
6, 7, 8, 2, 10, 10ଟା ତ ଅଛି। ଏଇଟା 10, 1 10।
10ଟା ରଖିଲ, ରଖିଲ 10ଟା।
ରହିଲା, ଆପଣ 10ଟା ରଖିବା। 10ଟା ଧରିବନି, ଯେତେଟା ଧରୁଛି।
ନାଇଁ, ସେଟା ଛୋଟ।
ଏଇଠି ଯାଏ ସେତିକି, ତା ଉପରେ ଉପରେ ଥୋଇଲେ
ଆମେ ପୁଣି 7ଟା ବାହାର କରିବାନି କି? 7ଟା ପୁରା ସେ ନେବେ। ଏବେ 4ଟା, ପୁଣି ଆଉ 3ଟା ବାହାର କରିବା। 2।
ନାଇଁ, କେତେଟା ଥୋଇଲ ସେଥିରେ? ହଁ, କେତେଟା ରହିଲା କି? କେତେଟା ରହିଲା? ଏଇଟା ଆକ୍ଚୁଆଲି
10ଟା ରହିଲା।
ଏଇଟା ଆକ୍ଚୁଆଲି ରହିବା କଥା ନାହିଁ ଏତିକି।
9ଟା ରହିଲା।
ୟା ତା ମାନେ ଆମ ନଅଟା ରହିବ।
ଏ 5
9 5 14।
ନଅଟା ରହିବ।
ହଁ, ରହିଲା, 9ଟା ରହିଲା। ଆମେ 7ଟା ନେବା, 5 ଅଛି, ଆଉ 2ଟା ବାହାର କରିଦେବା। 7ଟା ନେଇଗଲେ।
ଆମେ ଜାଣିଛୁ।
ଫେଡ଼ି ପାରିବା କି ନାଇଁ? ଫେଡ଼ି ପାରିବାନି। ତାହେଲେ ଆମେ କ'ଣ କରିବା? 10 ଘରୁ ଆମେ 10 ଆଣିବା। ୟାର ମୂଲ୍ୟ, ଗୋଟିକର ମୂଲ୍ୟ ହେଉଛି 10। ତେଣୁ ଆମେ 10 ଆଣିଲେ କେତେ ହେଲା ପିଲେ? 14 ହେଲା। 14ରୁ ଆମେ 7 ଫେରିବା, କେତେ ରହିବ?
କହିକି 10ଟା ରଖିବାକୁ ପଡ଼ିବ।
ରଖିବାକୁ ପଡ଼ିବ ଏଥିରେ।
ନିହାତି ବୁଝିଲି।
ହଁ, ହେଲା।
ସାତଟା କାଢି ସାତଟା କାଢୁନ।
ନାଇଁ। ନାଇଁ, ସେମିତି ନୁହଁ ସାର୍। ୟା ଭ୍ୟାଲ୍ୟୁ 10 କହିକି ସେ 10ଟା ପୁଟ୍ କରିବାକୁ ପଡ଼ିବ। ସେ ମାନେ ନାହିଁ ଯେ 9ଟା ଅଛି କି 9।
ବହୁତ କଷ୍ଟ ଏଇଟା।
ସେମିତି ରଖିବାକୁ ପଡ଼ିବ, କହିକି ରଖିବାକୁ ପଡ଼ିବ।
ୟାର ମୂଲ୍ୟ ହେଉଛି 1।
ଏକ।
4ଟା ଅଛି ମାନେ 4 ଅଛି।
ହଁ, ମୁଁ ତ ସାର୍ ସେଇଆ କହୁଛି। ଆମେ ଏଇଟା ବୁଝେଇ ସାରିଲା ପରେ
ମ୍ୟାଡ଼ାମ ଯୋଉଟା କହିଲେ ସେଇଟା ଆଂଶିକ ଠିକ ଅଛି, ମାନେ ଆଂଶିକ ପିଲାଙ୍କୁ ବୁଝେଇବା ପାଇଁ ଠିକ, କାରଣ 10 ସେଟା ଭାଙ୍ଗିକି ଆଉ ତ 3ଟା ଆଣିପାରିବେନି ନା।
ବୁଝେଇବା। ଆଣିପାରିବେନି।
କାରଣ ଏପଟେ 4 ଅଛି। ଯଦି ଆମେ ହଳଦିଆ ପଟେ ରଖିଦବା, ମାନେ ଆମର ବ୍ଲୁ କଲର ପଟେ ରଖିଦବା, ଗୋଟେ ଗୋଲି ହଉଛି 10, ଆଉ 4ଟା ରଖିଦବା 14ଟା। 14ଟା ଆମେ 4ଟା ଆଣିବା।
ହଁ, 14 7 ନବା।
7 ଯିବ। ତେଣୁ 7ରେ କଣ ହଉଛି ନା ଆମକୁ ଟିକେ ପ୍ରୋବ୍ଲେମ ପଡୁଛି, ସେଟା କଣ ଭାଙ୍ଗିକି ଆଣିବା କି? ତାହେଲେ ଏପଟେ କେତେଟା ଘର ରହିଲା? 4ଟା ଘର ରହୁଛି ନା। ଆଉ ସେଇଥିରେ ଯଦି ଭାଙ୍ଗିଦେବା, କାରଣ 10ଟା ହଳଦିଆ କାଟିକି, 10ଟା ହଳଦିଆ ଖୋଲିକି ଆମେ
ନାଇଁ, ସେ କଣ କହିଲେ? ଆପଣଙ୍କୁ ପ୍ରଶ୍ନ ପଚାରିଥିଲି, କଣ କହିଲେ?
ଶୁଣୁନାହାନ୍ତି, ସେ କହିବା ଯୋଉ ଗୋଲିଟା ହେଲା, ସେ ଗୋଟେ ଗୋଲିକି 10ଟା ହଳଦିଆ କାଠି ନେଇଗଲେ। ପିଲାକୁ ବୁଝେଇବେ।
ଆମେ ବୁଝେଇବା।
ତାକୁ ଭାଙ୍ଗି ପାରିବା କି? କିନ୍ତୁ ସେଇ ଭିତରେ ସେ ଲାଇନରେ ଥିବ, କିନ୍ତୁ ଯେତେବେଳେ ଆସେ, ଦେଖ, ଏଇ 10ଟା ଗୋଲି ରହିଲା, ହଳଦିଆ କାଠି 10ଟା ଅଛି, ସେ 10 କାଠିରୁ 7ଟା କାଠି ଟିକେ 4ଟା ଅଛି।
କିନ୍ତୁ ଆବାକସ ଚିତ୍ରଟା ଖେଳାଣ ପାଇଁ ଏତେ ଆପ୍ରୋପ୍ରିଏଟ ହଉଛି?
ନାଇଁ, ହବ ଯେ, କିନ୍ତୁ ବୁଝେଇବାକୁ ହବ ଯେ, ସେ ବୁଝେଇବ।
ନେଳିଆଟାକୁ ନେଲେ 10, ହଳଦିଆଟାକୁ ନେଲେ 1, ପୁଣି ଆଉ ଗୋଟେ ନାଲିଆଟାକୁ ପୁଣି କଣ ନେବା?
ସେଇଠି ଅଛି ପରା, ଶହ ହଜାର।
ଆରେ ଲେଖନ୍ତୁ,
ଲେଖା ହେଇଛି।
ଏବେ କେତେଟା
ଲେଖା ହେଇଛି ପରା ସେଇଠି।
ତାହେଲେ ସେଇ ସେମିତି ହବ।
ପିଲାଙ୍କୁ ବୁଝିବା ପାଇଁ କରାହେଇଛି, ତା ବୋଲି ନୁହଁ ଯେ
ସେଇଟା ଆଗେ ସେଇଟା ବୁଝିବାକୁ।
ଦେଖନ୍ତୁ, ଏ କେତେ ହେଲା?
ଏଇଟାକୁ ଆଗେ ବୁଝିବାକୁ। ହଁ, ସେଇଟା ପିଲା ଜାଣିଲି ସିନା।
ଦେଖନ୍ତୁ, ଦେଖନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଦେଖନ୍ତୁ ଫଟୋଟା।
ତ ସାଙ୍ଗମାନେ, ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା 2ଟା 10-15ରେ। ତ ସେଇ ସମୟରେ ଆମର ଲଞ୍ଚ ପ୍ୟାକେଟ୍ ମଗେଇ ଆଣିଥିଲେ। ତ ସମସ୍ତେ ଖାଇକି ମନ ଖୁସି ହେଇଥିଲା, ସାର୍ ମଗେଇ ଦେଇଥିଲେ ଯେହେତୁ ଭେଜ୍ ଆଣ୍ଡ ନନ୍ ଭେଜ୍। ତ ଚାଲନ୍ତୁ, ସେକେଣ୍ଡ ଆୱାରରେ ଆମର ବିଆର୍ସି ସାର୍ ନୀଳାଦ୍ରି ସାର୍ ଆସିଥିଲେ। ତ ସେଇ ସମୟରେ ଆହୁରି ଆଲୋଚନା ବାକି ଥିଲା, ତ ଆଲୋଚନା କରାଗଲା। ତ ଚାଲନ୍ତୁ ଦେଖିବେ କ'ଣ କ'ଣ ଆଲୋଚନା କରାଯାଉଛି। ବହୁତ ବଢ଼ିଆ ହେଲା MCA meeting.
ପ୍ରଶ୍ନଟି ହେଉଛି, ଶ୍ରେଣୀ ଅନୁଯାୟୀ ଶିକ୍ଷଣ ସାମଗ୍ରୀ କ'ଣ ସବୁ ରହିଛି? ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପାଇଁ ଜିକେ କିଟ୍ର ଆବଶ୍ୟକତା ରହିଛି ଅଛି। ନ୍ୟୁମେରାସିର ଗୋଲି ଆରମ୍ଭ କରି ହେଲା। ଆଚ୍ଛା, ଏଥିରେ ଆଉ ଗୋଟେ ଦେଖିବା, କାନ୍ଥରେ ଚିତ୍ର କିଛି କରାଯାଇଛି।
ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଯାହା ଅଭାବ ଅସୁବିଧା ଅଛି, ସାର୍ ସେଇଟା ହୃଦୟଙ୍ଗମ କରିଥିବାରୁ ଆମେ ସମସ୍ତେ ଅନୁଭବ କଲୁ ଯେ ପ୍ରକୃତରେ ଶିକ୍ଷକର ଯାହା ସୁବିଧା ଅସୁବିଧା ଏଭଳି ସାର୍ମାନେ ଅନୁଭବ କରିପାରୁଛନ୍ତି। ସେଥିପାଇଁ ଆମ ସରଳ ଶିଖି କ୍ଲଷ୍ଟର ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ସାର୍ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏଇ କ୍ଲଷ୍ଟରକୁ ମିଟିଂକୁ ପ୍ରେଜେଣ୍ଟେସନକୁ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏତିକି ବକ୍ତବ୍ୟ ରହୁଛି।
ଯେତେ କଷ୍ଟ ପଡ଼ୁ ପଡ଼ୁ ପଛରେ, ଯେତେ ପଡ଼ୁଛି ପଡ଼ୁ ପଛରେ, ଚାକିରି ତ କରିଛେ। ଯେମିତିକା ହେଲେ ଆମେ ରଖିବା ତାଙ୍କର ମାନ ସମ୍ମାନ ଆଉ ଆମର ନିଜ କର୍ତ୍ତବ୍ୟ, ଯେଉଁ ମୌଳିକ କର୍ତ୍ତବ୍ୟ ଦାୟିତ୍ୱ ଗୁଡ଼ାକ କରୁଥିବା, ଚାପରେ ହଉ ବା କଷ୍ଟରେ ହଉ ବା ନିଜର ସବୁ ଜିନିଷ ସୁବିଧା କରିକି ଆଗେଇ ଚାଲିବା। ହଉ, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲି ଚାଲି ଚାଲି। ଆଉ କ'ଣ ଅଛି?
ଆପଣ ନେଇକି ଯିବେ କି?
ନା, ଆପଣ ଯାଆନ୍ତୁ।